ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶାର ଯେତିକ ଇମ୍ପୋର୍ଟାଣ୍ଟ ନଦୀ ଅଛି ବା ମେଜର ରିଭର ଅଛି, ପୁରା ଡିଟେଲ୍ସ ଆଲୋଚନା କରିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏଇ ଚ୍ୟାନେଲରେ ସବୁ ଷ୍ଟଡି ଭିଡ଼ିଓ ଆପଣଙ୍କୁ ଇନଷ୍ଟାଣ୍ଟଲି ମିଳିବ। ତ ଫ୍ରେଣ୍ଡସ୍, ଆଉ କହି ରଖୁଛି, ଯଦି ଆପଣ ଚାହାନ୍ତି ୟାର PDF, ତ ଡେସ୍କ୍ରିପସନ୍ରେ ୟାର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ଜଏନ୍ କରନ୍ତୁ। ତାର ଯେଉଁ ଆପଣଙ୍କର PDF ମଧ୍ୟ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓକୁ ପୁରା ଦେଖିବେ, ପୁରା ମନ ଲଗେଇକି ଦେଖିବେ, ଥରେ ଦୁଇ ଥର ଦେଖିବେ, ଦୁଇ ତିନି ଥର ଦେଖିବେ, ତାପରେ ପ୍ରାକ୍ଟିସ୍ କରିବେ, ପୁରା ଡିଟେଲ୍ସ ଆପଣଙ୍କ ମନେ ରହିଯିବ। ମୁଁ ପୁରା ଇମ୍ପୋର୍ଟାଣ୍ଟ ନଦୀ, ଯେଉଁ ମେଜର ନଦୀ ଯେଉଁ ଓଡ଼ିଶାର ରହିଛି, ପୁରା ଡିଟେଲ୍ସ ଆଜି ଆଲୋଚନା କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କଥା ଦେଖନ୍ତୁ ନା, କ'ଣ କ'ଣ ସବୁ ଓଡ଼ିଶାର ଯେଉଁ ଇମ୍ପୋର୍ଟାଣ୍ଟ ରିଭର ରହିଛି, କ'ଣ କ'ଣ ରହିଛି। ଏଇଭଳିଆ ଓଡ଼ିଶାର ଯେଉଁ ରିଭର୍ସ ବା ନଦୀ ସବୁ ରହିଛି, ତାର ପୁରା ଡିଟେଲ୍ସ ମ୍ୟାପ୍ ଏଠି ମୁଁ ଦେଲି। ତା ସହିତ ଦେଖନ୍ତୁ, ପ୍ରଥମ ନଦୀ ଆପଣଙ୍କର ଜାଣିଥିବେ ମହାନଦୀ। ମହାନଦୀ ସହିତ ଅଛି କ'ଣ? ବ୍ରାହ୍ମଣୀ ତାପରେ ଅଛି, ତାପରେ ବୈତରଣୀ ଅଛି, ତାପରେ ଅଛି ଋଷିକୁଲ୍ୟା, ତାପରେ ଅଛି କ'ଣ? ସୁବର୍ଣ୍ଣରେଖା, ତାପରେ ଅଛି ବୁଢ଼ାବଳଙ୍ଗ, ତାପରେ ଅଛି ବଂଶଧାରା, ତାପରେ ଅଛି ନାଗାବଳୀ, ଆଉ ରହିଛି ଲାଷ୍ଟରେ ଇନ୍ଦ୍ରାବତୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ନଅଟି ନଦୀ ରହିଲା, ଏଇଟା ହେଉଛି ଓଡ଼ିଶାର ସବୁ ମେଜର ନଦୀ ବା ପ୍ରମୁଖ ନଦୀ ରହୁଛି। ଏଇ ଭିତରୁ ଯେଉଁ ମୁଁ କହିଲି, ଏଇ ଭିତରୁ ଛଅଟି ନଦୀ, ଯେଉଁ ପ୍ରଥମ ଛଅଟି ନଦୀ ଦେଖିପାରୁଥିବେ, ବୁଢ଼ାବଳଙ୍ଗ ପର୍ଯ୍ୟନ୍ତ ପ୍ରଥମ ଛଅଟି ନଦୀ କ'ଣ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା ଆଉ ବୁଢ଼ାବଳଙ୍ଗ। ଏଇ ଛଅଟି ନଦୀ ବହୁତ ଇମ୍ପୋର୍ଟାଣ୍ଟ ନଦୀ ଆଉ ତା ବା ଓଡ଼ିଶାର ପ୍ରମୁଖ ନଦୀ ଭିତରେ ଯାଆନ୍ତି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ଆ ବାବଦରେ ଆଲୋଚନା କରିଥିଲି। ଏଇ ଛଅଟି ନଦୀ ଯାଆନ୍ତି କ'ଣ ଓଡ଼ିଶାର ପ୍ରମୁଖ ନଦୀ ଭିତରେ। ଆଉ ଯେଉଁ ରହିଲେ ଏଇ ତିନିଟି, ଏଇ ତିନିଟି ଭିତରେ ଦେଖନ୍ତୁ, ଇନ୍ଦ୍ରାବତୀ ମୁଖ୍ୟ ନଦୀ ନୁହେଁ, ଇଏ ହେଉଛି ଗୋଦାବରୀ ନଦୀର କ'ଣ? ଇଏ ଗୋଦାବରୀ ନଦୀର ଉପନଦୀ। ଆଉ ଏଇ ଦୁଇଟି ନଦୀ ହେଉଛି କ'ଣ? ଇଏ ଆନ୍ଧ୍ରର ମୁଖ୍ୟ ନଦୀ ବା ଓଡ଼ିଶା ଦେଇକି ଯାଇଛନ୍ତି, ଆନ୍ଧ୍ରରେ ଯେଉଁଗୁଡ଼ାକି ଓଡ଼ିଶାରୁ ବାହାରିଛନ୍ତି, କିନ୍ତୁ ଆନ୍ଧ୍ରରେ ଯାଇକି ସିଏ ବଙ୍ଗୋପସାଗରରେ ମିଶିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟି ଗୋଟି କରିକି ମୁଁ ଆଲୋଚନା କରିବି, ଡିଟେଲ୍ସ ଦେଖିବା ଆମେ। ପ୍ରଥମେ କ'ଣ? ପ୍ରଥମେ ଦେଖନ୍ତୁ ଅଛି କ'ଣ? ମହାନଦୀ। ମହାନଦୀ ଜାଣିଥିବେ, ମହାନଦୀର ଏଇଭଳିଆ ମ୍ୟାପ୍ ରହିଛି, କେଉଁଠି ବାହାରିଛି ଏବଂ ସେ କେଉଁଠି ପଡ଼ିଛି, ତାର ଡିଟେଲ୍ସ ମ୍ୟାପ୍ ଆପଣ ଦେଖିକି ବୁଝିପାରୁଥିବେ। ତାପରେ ଦେଖନ୍ତୁ କ'ଣ, ପ୍ରଥମ କଥା, ମହାନଦୀ ଆପଣ ଜାଣିଥିବେ ଓଡ଼ିଶାର ସବୁଠୁ ବୃହତ୍ତମ ନଦୀ, ଯେଉଁଟାକି ତାର କେତେ ଅଛି? ତାର ଲେନ୍ଥ ଅଛି 858 କିଲୋମିଟର ୟାର ଲେନ୍ଥ ଅଛି ମହାନଦୀର। ମନେ ରଖିଥିବେ, 858। ଏଇଗୁଡ଼ା ଜେନେରାଲି ଗୋଟେ ଗୋଟେ କେଉଁ କେଉଁ ଏକ୍ଜାମରେ ପଡ଼େ ଏଇଭଳିଆ। ତ ତାପରେ ଯିବା ନେକ୍ସଟ, ଅରିଜିନ୍ ବା କେଉଁଠି ବାହାରିଛି, ଏ ନଦୀଟି କେଉଁଠି ବାହାରିଛି। ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି କ'ଣ? ଅମରକଣ୍ଟକ ନିୟର ରାୟପୁର, ଛତିଶଗଡ଼ରୁ ବାହାରିଛି। କେଉଁ ଜାଗାଟା ନା କ'ଣ, କେଉଁଠି ବାହାରିଛି? ଅମରକଣ୍ଟକରେ ବାହାରିଛି ମହାନଦୀ। ମନେ ରଖିଥିବେ, ଏଇଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ, ଏଇଗୁଡ଼ା ହିଁ ପରୀକ୍ଷାରେ ପଡ଼େ। ତାପରେ ଯିବା ନେକ୍ସଟ। ତାପରେ ଦେଖନ୍ତୁ କ'ଣ ଆଉ କ'ଣ, ଏଇ ଯେଉଁ ନଦୀକୁ କେଉଁ କେଉଁ ପର୍ବତମାଳା ସବୁ ଘେରି ରହିଛି ଦେଖିପାରୁଥିବେ। ପ୍ରଥମେ କ'ଣ ଦେଖନ୍ତୁ, ଇଷ୍ଟର୍ଣ୍ଣ ଘାଟ। ଇଷ୍ଟର୍ଣ୍ଣ ଘାଟ ମାନେ ପୂର୍ବ ଘାଟ ପର୍ବତମାଳା। ପୂର୍ବ ଘାଟ ପର୍ବତମାଳା କ'ଣ ନା ସିଏ ଘେରି ରହିଛି କ'ଣ? ଉତ୍ତର ପୂର୍ବରେ ତାକୁ ଘେରି ରହିଛି। କାହାକୁ? ମହାନଦୀରେ। ସେଇଭଳିଆ କ'ଣ ଆଉ କ'ଣ, ୱେଷ୍ଟରେ ବା ପଶ୍ଚିମରେ ତାକୁ କିଏ ଘେରି ରହିଛି? ମାଇକାଲା ରେଞ୍ଜ ତାକୁ ପଶ୍ଚିମରେ ଘେରି ରହିଛି। କାହାକୁ? ମହାନଦୀକୁ। ଦେଖନ୍ତୁ, ପଶ୍ଚିମରେ ଘେରି ରହିଛି ମାଇକାଲା ରେଞ୍ଜ। ତାପରେ ଦେଖିବା କ'ଣ ରହିଛି ଆଉ ମହାନଦୀର ମେଜର ଟ୍ରିବ୍ୟୁଟାରିଜ୍ ବା ଟ୍ରିବ୍ୟୁଟାରିଜ୍ ମାନେ କ'ଣ? ଉପନଦୀ। ଏଇଠି ଗୋଟେ ରହିଲା, ଉପନଦୀ କ'ଣ ଆଉ ଶାଖା ନଦୀ କ'ଣ, ଆପଣ ଭଲସେ ବୁଝି ରଖିବେ। ଉପନଦୀ କ'ଣ, ଶାଖା ନଦୀ କ'ଣ? ଉପନଦୀ ମାନେ କ'ଣ? ଯେଉଁ ନଦୀ ମୁଖ୍ୟ ନଦୀକୁ ଜଳ ଯୋଗାଏ। ଏଇଟା ଧରନ୍ତୁ ନଦୀ, ଏଇ ନଦୀକୁ ସେ ଜଳ ଯୋଗେଇଲା, ୟାକୁ କୁହାଗଲା ଉପନଦୀ। ବା ସେଟା ଆସିକି ନଦୀରେ ଯେଉଁଟା ମିଶିଲା, ମୁଖ୍ୟ ନଦୀରେ ମିଶିଲା, ତାକୁ କୁହାଗଲା ଉପନଦୀ। ଆଉ ଶାଖା ନଦୀ କ'ଣ? ଶାଖା ନଦୀ ମାନେ ଯେଉଁଟା ନଦୀରୁ ବାହାରିକି ଅଲଗା ହେଲା, ମୁଖ୍ୟ ନଦୀରୁ ଯେଉଁଟା ବାହାରିଲା, ସେଇଟା କୁହାଗଲା ଶାଖା ନଦୀ। ଏଇଟା ଆପଣ ମନେ ରଖିଥିବେ, ଉପନଦୀ ଆଉ ଶାଖା ନଦୀ ଏଇଟା ଏକା ଭଳିଆ ଜିନିଷ। ଗୋଟେ ହେଉଛି ଉପନଦୀ କେଉଁଟା? ଯେଉଁଟା ଆସିକି ନଦୀରେ ମିଶିଲା ବା ନଦୀକୁ ଜଳ ଯୋଗାଏ ଯେଟା, ସେଟା କୁହାଗଲା ଉପନଦୀ। ଆଉ ଶାଖା ନଦୀ ହେଲା ଯେଉଁଟାକି ନଦୀଟା ଭାଗ ହେଇକି ଯେଉଁଠୁ ବାହାରିଲା, ସେଇଟା କୁହାଗଲା ଶାଖା ନଦୀ। ମନେ ରହିଲା ଆପଣଙ୍କର? ଦେଖନ୍ତୁ, ଏଇଠି କ'ଣ ମେଜର ଯେଉଁଟାକି ମୁଖ୍ୟ ନଦୀ ସବୁ ରହିଛି କାହାର? ମହାନଦୀର ସେଓନାଥ ରହିଛି। ଏ ଦେଖନ୍ତୁ, ସେହନାଥ, ହେସଡିଓ, ମନ୍ଦ, ଆଇବି, ଏଇ ତିନିଟା କ'ଣ? ଏଇଟା କ'ଣ ମହାନଦୀକୁ ଲେଫ୍ଟ ସାଇଡ଼ରୁ ଜଏନ୍ କରିଛନ୍ତି, ମହାନଦୀକୁ ଲେଫ୍ଟ ସାଇଡ଼ରେ ଯୋଗ କରିଛନ୍ତି। ଆଉ ତିନିଟା ରହିଲେ କ'ଣ? ଅଙ୍ଗ, ତେଲ ଆଉ ଜଙ୍ଗ। ଏଇଟା କ'ଣ ମହାନଦୀକୁ ରାଇଟ୍ ସାଇଡ଼ରେ ଯୋଗ କରିଛନ୍ତି। ତେଣୁ କରିକି ଏଇ ସାତଟା ତାର ଉପନଦୀ ରହିଲା। ଆପଣ ମନେ ରଖିଥିବେ କ'ଣ? ସେଓନାଥ, ହେସଡିଓ, ମନ୍ଦ, ଆଇବି, ଓଙ୍ଗ, ତେଲ, ଜଙ୍କ, ଏଇଟା କ'ଣ ମହାନଦୀର ଉପନଦୀ। ତାପରେ ଦେଖିବା କ'ଣ ରହିଛି। ତାପରେ ଦେଖନ୍ତୁ, ମହାନଦୀରେ ସବୁ କ'ଣ ମେଜର ଡ୍ୟାମ୍ସ ରହିଛି ବା ପ୍ରୋଜେକ୍ଟସ୍ କ'ଣ କ'ଣ ସବୁ ରହିଛି ଦେଖିପାରୁଥିବେ। ପ୍ରଥମ ଆପଣ ଜାଣିଥିବେ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ମହାନଦୀରେ ଅଛି କେଉଁଠି? ସମ୍ବଲପୁର ଠାରେ ଅଛି।
ଓଡ଼ିଶାର ସମ୍ବଲପୁର ଠାରେ ଅଛି, ଯେଉଁଟାକି ଆପଣ ଜାଣିଥିବେ, ଯେଉଁଟାକି ୱାର୍ଲଡର ସବୁଠୁ ବଡ଼ ମେନମେଡ୍ ଡ୍ୟାମ୍ ହେଲା। ମନେ ରହିଲା, ମନମେଡ୍ ଡ୍ୟାମ୍, ୱାର୍ଲଡର ସବୁଠୁ ବଡ଼ ଡ୍ୟାମ୍ କେଉଁଟା ନା ହୀରାକୁଦ ଡ୍ୟାମ୍, ଯେଉଁଟାକି ଓଡ଼ିଶାର ରହିଛି ଆଉ ସମ୍ବଲପୁର ଠାରେ। ଆଉ ଯେତିକ ସବୁ ଡ୍ୟାମ୍ ରହିଲା, ସବୁ ରାୟପୁରରେ ରହିଛି। ଯେମିତିକି ରବିଶଙ୍କର ସାଗର, ଯେଉଁଟାକି ଦୁର୍ଗରେ ରହିଛି, ଦେଖିପାରୁଥିବେ। ସେଇଭଳିଆ ଦୁଧୁଆ ରିଜର୍ଭିୟର ଯେଉଁଟାକି ରହିଛି, ସେ ରାଇଘରରେ ରହିଛି, ସବୁ ରାୟପୁରରେ। ତାପରେ ଦେଖିପାରୁଥିବେ ଏଠି ସୁନ୍ଦର ରିଜର୍ଭର, ଯେଉଁଟାକି ରାୟପୁରରେ ରହିଛି। HDO ବାଙ୍ଗ ବିଲାସପୁରରେ ରହିଛି। ଆଉ ତେନ୍ଦୁଲା, ଏଗୁଡ଼ା ସବୁ କ'ଣ? ସବୁ ରାୟପୁରରେ ରହିଛି ବା ଛତିଶଗଡ଼ରେ ରହିଛି। ୟା ବାଦ, ଗୋଟେ ହୀରାକୁଦ ବାଦ ଆଉ ଯେତିକ ଡ୍ୟାମ୍ ସବୁ କ'ଣ ଛତିଶଗଡ଼ରେ ରହିଛି। ତାପରେ ଦେଖନ୍ତୁ ଆର୍ମ ରିଭର, ଯେଉଁଟା କହୁଥିଲି ଶାଖା ନଦୀ। ଶାଖା ନଦୀ ଦୁଇଟା ମହାନଦୀର ଶାଖା ନଦୀ ମନେ ରଖିଥିବେ। ଗୋଟେ ହେଲା କ'ଣ? କାଠଯୋଡ଼ି, ଆଉ ଗୋଟେ ହେଲା ବିରୂପା। କାଠଯୋଡ଼ି କେଉଁଠି ବାହାରିଛି ନା କଟକର ନରାଜ ଠାରେ କାଠଯୋଡ଼ି ବାହାରିଛି, ଆଉ ସେଇଭଳିଆ କଟକରେ ବାହାରିଛି ବିରୂପା। ଏଇ ଦୁଇଟା ନଦୀ କ'ଣ? ମହାନଦୀର ଉପନ ନା ଶାଖା ନଦୀ। ଶାଖା ନଦୀ ମାନେ ମହାନଦୀରୁ ସେଗୁଡ଼ା ବାହାରିଛି। ତାପରେ ଦେଖନ୍ତୁ ବ୍ୟାରେଜ। ବ୍ୟାରେଜ ଗୋଟେ ମହାନଦୀର ବ୍ୟାରେଜ କେଉଁଠି ହେଇଛି? ଯେଉଁଟାକି ଜବ୍ରା ପାଖରେ, କଟକର ଜବ୍ରା ପାଖରେ ବ୍ୟାରେଜ ହେଇଛି। ବ୍ୟାରେଜ ମାନେ ଆପଣ ଜାଣିଥିବେ, ବ୍ୟାରେଜ କ'ଣ? ଯେଉଁଟାକି ବନ୍ୟା ଜଳ କଣ୍ଟ୍ରୋଲ ପାଇଁ ବ୍ୟାରେଜ ତିଆରି ହୁଏ। ନଦୀ ବନ୍ଧ ତ ବିଭିନ୍ନ ପ୍ରକାର, ଯେମିତିକି ଆମର ଯେଉଁ ହୀରାକୁଦ ଡ୍ୟାମ୍ କ'ଣ ପାୱାର ଷ୍ଟେସନ, ଏଟା ହାଇଡ୍ରୋ ପାୱାର ବା ସେଠି କ'ଣ ଜଳ ବିଦ୍ୟୁତ ଉତ୍ପନ୍ନ କରାଯାଏ, ଆଉ ତା ସହିତ କ'ଣ ଇରିଗେସନ ପାଇଁ ମଧ୍ୟ ଜଳ କ'ଣ ଯୋଗାଣ କରାଯାଏ। କିନ୍ତୁ ବ୍ୟାରେଜରେ କ'ଣ ହୁଏ? ଜଳ ଯେଉଁ ବନ୍ୟା ଜଳକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାରେଜ ନିର୍ମାଣ କରାଯାଏ। ସେଇଭଳିଆ ମହାନଦୀର କେଉଁଠି ହେଇଛି ବ୍ୟାରେଜ ନା ଜବ୍ରାଠାରେ ଗୋଟେ ବ୍ୟାରେଜ, କଟକର ଜବ୍ରାଠାରେ ଗୋଟେ ବ୍ୟାରେଜ ନିର୍ମାଣ ହେଇଛି। ତାପରେ ମହାନଦୀ ଗଲା। ଏବେ ନେକ୍ସଟ ନଦୀ କ'ଣ ଦେଖିବା? ନେକ୍ସଟ ବ୍ରାହ୍ମଣୀ। ମହାନଦୀ ଯେମିତି ଥିଲା, ସେଇଭଳିଆ ବ୍ରାହ୍ମଣୀ କ'ଣ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ, ଯେଉଁଟାକି ତାର ଲମ୍ବ ରହିଛି 700 କେତେ ଦେଖନ୍ତୁ, 799 କିଲୋମିଟର ୟାର ଲେନ୍ଥ ରହିଛି। କାହାର? ବ୍ରାହ୍ମଣୀର। ବ୍ରାହ୍ମଣୀର ମ୍ୟାପ୍ ଏଠି ଦେଖିପାରୁଥିବେ। ତାପରେ ଦେଖନ୍ତୁ ଅରିଜିନ୍, ଇଏ କେଉଁଠି ବାହାରିଛି ଦେଖିବା। ଇଏ ଓଡ଼ିଶାରୁ ବାହାରିଛି। କେଉଁଠି ଜାଗାରୁ? ବେଦବ୍ୟାସ, ବେଦବ୍ୟାସ ନିଆର ରାଉରକେଲା। ରାଉରକେଲାଟା କେଉଁଠି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବାହାରିଛି। କେଉଁଠି? ବେଦବ୍ୟାସ ନା, ସେ ଜାଗାର ନାଁ ହେଲା ବେଦବ୍ୟାସ। ଏବଂ ବାହାରିଛି ସେଠି, ଇଏ ବାହାରୁ ଆସିଛି, ମାନେ ଝାଡ଼ଖଣ୍ଡରୁ ଆସିଛି ଏ ନଦୀଟି। ଏବଂ କେଉଁଠି କେଉଁଠି କେଉଁ ଦୁଇଟା ନଦୀ ମିଶ୍ରଣରୁ ତିଆରି ହେଇଛି ବ୍ରାହ୍ମଣୀ? ମନେ ରଖିବେ, କୋଏଲ ଆଉ ଶଙ୍ଖ, ଏଇ ଦୁଇଟା ନଦୀ ମିଶିକି କେଉଁଠି ମିଶିଛି? ବେଦବ୍ୟାସରେ ମିଶିଛି। ରାଉରକେଲାର ବେଦବ୍ୟାସରେ ମିଶିଛି ଏବଂ ବ୍ରାହ୍ମଣୀ ନଦୀ ସୃଷ୍ଟି କରିଛି। ତାପରେ ଦେଖିବା, ତାପରେ କ'ଣ ୟାର ସେଇଭଳିଆ କ'ଣ ରହୁଛି ନା ତାର ଉପନଦୀ ସବୁ, ମୁଖ୍ୟ ଉପନଦୀ ସବୁ ଦେଖନ୍ତୁ। ମୁଖ୍ୟ ଉପନଦୀ ସବୁ କ'ଣ କ'ଣ ରହିଛି? କୋଏଲ, କୁରାଡି, ତାପରେ ମାଙ୍କାରା, ସାମାକୋଇ, ତାପରେ ରାମିଆଲା, କାରୋ, ଶଙ୍ଖ, ରୁକୁରା, ଗହିରା, ଟିକିରା, ସିଙ୍ଗଡାଝର, ନିଗ୍ରା, ତାପରେ ବାର୍ଜର, ତାପରେ ନନ୍ଦିରା। ଏଗୁଡ଼ା ସବୁ କ'ଣ ରହିଛି? ତାର ମୁଖ୍ୟ ସବୁ ଉପନଦୀ ରହିଛି। କାହାର? ବ୍ରାହ୍ମଣୀର। ମାନେ ଏଇ ନଦୀ ସବୁ ମିଶିକି ବ୍ରାହ୍ମଣୀ ନଦୀ ତିଆରି କରିଛି। କିନ୍ତୁ ମୁଖ୍ୟ ଦୁଇଟା ଯେଉଁ ରହିଛି, ପ୍ରଥମ ବ୍ରାହ୍ମଣୀ ସୃଷ୍ଟି କଲା କ'ଣ? ଶଙ୍ଖ ଆଉ କଏଲ ମିଶିକି ବ୍ରାହ୍ମଣୀ ନଦୀ ସୃଷ୍ଟି କରିଥିଲେ ପ୍ରଥମେ, ତାପରେ ପରେ ପରେ ଏମାନେ ମିଶିଛନ୍ତି। ସେଇଭଳିଆ ଦେଖନ୍ତୁ, ମାନେ ସବୁ ଛୋଟ ଛୋଟ ନଦୀ ମିଶିକି ବଡ଼ ନଦୀ କରିଛନ୍ତି। ତାପରେ କ'ଣ ବ୍ରାଞ୍ଚ ରିଭର ଦେଖନ୍ତୁ। ବ୍ରାଞ୍ଚ ରିଭର ମାନେ କହିଥିଲି ଯେଉଁଟାକି ଶାଖା ନଦୀ। ଶାଖା ନଦୀ କ'ଣ? ଖରାସୁଆଁ। ଖରାସୁଆଁ ଇଏ କେଉଁଠି ନା କଳାମିତ୍ର ପାଖରେ କ'ଣ ରହିଛି ଏଇ ନଦୀଟି? ଯେଉଁ ବ୍ରାହ୍ମଣୀ ନଦୀ କ'ଣ ଜେନାପୁରର କଳାମିତ୍ର ପାଖରେ ଦି ଭାଗରେ ବିଭକ୍ତ ହେଇଯାଇଛି। ସେଇଠି ଗଲା ପରେ କ'ଣ ହେଇଛି ନା ଦି ଭାଗରେ, ଗୋଟେ ଲେଫ୍ଟ ସାଇଡ଼୍କି ଯାଇଛି, ଗୋଟେ ରାଇଟ୍ ସାଇଡ଼୍ରେ ଯାଇଛି। ଯେଉଁଟା ଲେଫ୍ଟରେ ଯାଇଛି ସେଇଟା ହେଲା ବ୍ରାହ୍ମଣୀ, ତାକୁ ବ୍ରାହ୍ମଣୀ, ପୁଣି ସେଇ ମୁଖ୍ୟ ବ୍ରାହ୍ମଣୀ କୁହାଗଲା। ଆଉ ଯେଉଁଟା ରାଇଟ୍ରେ ବା ଡାହାଣକୁ ଯେଉଁଟା ପଳେଇଲା, ସେଇଟାକୁ କୁହାଗଲା କ'ଣ? ଖରାସୁଆଁ। ମନେ ରଖିଥିବେ, ସେଇଟା କୁହାଗଲା ଖରାସୁଆଁ, ଆଉ ଲେଫ୍ଟରେ ଯେଉଁଟା ଗଲା ସେଇଟା କୁହାଗଲା ବ୍ରାହ୍ମଣୀ। ତେଣୁ ମନେ ରଖିଥିବେ, ଖରାସୁଆଁ କାହାର? ବ୍ରାହ୍ମଣୀର ଉପନଦୀ ହେଲା ଖରାସୁଆଁ। ତାପରେ ଦେଖିବା କ'ଣ ଅଛି। Birupa join the river at Kendrapara. Birupa ଜାଣିଥିବେ, ବିରୂପା ହେଉଛି ମହାନଦୀର ଉପନଦୀ। ତେଣୁ ମହାନଦୀର ଶାଖା ନଦୀ, ଉପନଦୀ ନୁହେଁ, ଶାଖା ନଦୀ ମହାନଦୀରୁ ବାହାରିଛି। ସେ ମହାନଦୀରୁ ବାହାରିକି କେନ୍ଦ୍ରାପଡ଼ା ପାଖରେ କେଉଁଠି କେଉଁ କାହା ସହିତ ମିଶିଲା ନା ବ୍ରାହ୍ମଣୀ ନଦୀ ସହିତ ପୁଣି ମିଶି ଯାଇଛି ବିରୂପା ନଦୀ। ମନେ ରଖିଥିବେ, ବିରୂପା କେନ୍ଦ୍ରାପଡ଼ାରେ ମିଶିଛି। ତାପରେ କ'ଣ ରହିଛି ଦେଖିବା। ବ୍ରାହ୍ମଣୀ କ'ଣ? ବ୍ରାହ୍ମଣୀ ଜଏନ୍ କରିଛି କାହା ସହିତ? ବୈତରଣୀ ସହିତ ଜଏନ୍ କଲା ବା ବୈତରଣୀ ସହିତ ମିଶିଲା କେଉଁଠି? ଧାମରାରେ। ବୈତରଣୀ ସହିତ ଧାମରାରେ ମିଶିଛି ଏବଂ ତାପରେ କ'ଣ ସିଏ ବଙ୍ଗୋପସାଗରରେ ପଡ଼ିଛି। କେଉଁ ଜାଗାରେ ନା ଧାମରା। ମନେ ରଖିଥିବେ, ଧାମରା। ଧାମରାରେ କାହା ସହିତ ମିଶିଲା? ବୈତରଣୀ ସହିତ ମିଶିଲା ଏବଂ ବଙ୍ଗୋପସାଗରରେ ସେଇଠି ପଡ଼ିଛି ଧାମରାରେ, ଓଡ଼ିଶାର ଧାମରାରେ। ମନେ ରଖିଥିବେ ଏଇଟା। ତାପରେ ଗଲା ଇଏ ବ୍ରାହ୍ମଣୀ ନଦୀ ଭାବରେ ଡିଟେଲ୍ସ ଗଲା। ତାପରେ ଆମେ ଆଲୋଚନା କରିବା, ଦେଖନ୍ତୁ, ବୈତରଣୀ ନଦୀ ଭାବରେ। ଇଏ ହେଲା ବୈତରଣୀର ମ୍ୟାପ୍ ରହିଲା। ତାପରେ ଦେଖନ୍ତୁ, ବୈତରଣୀର ସେଇଭଳିଆ ଲେନ୍ଥ ରହୁଛି କେତେ? 360 କିଲୋମିଟର। ଏବଂ ଅରିଜିନ୍ ଏ କେଉଁଠି ବାହାରିଛି? ଇଏ ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟର ବାହାରିଛି, ଯେଉଁଟାକି ଗନାସିକା, ଗୁପ୍ତଗଙ୍ଗା ବି ସେଟାକୁ କୁହାଯାଏ। ଗୁପ୍ତଗଙ୍ଗା ବା ଗନାସିକାର ବାହାରିଛି କେଉଁଠି? କେଉଁଝର ଡିଷ୍ଟ୍ରିକ୍ଟ, ଓଡ଼ିଶାର। ତାପରେ ଦେଖନ୍ତୁ, ୟାର ସେଇଭଳିଆ କ'ଣ ମୁଖ୍ୟ ଉପନଦୀ ସବୁ ଦେଖନ୍ତୁ। ଦେଓ ଅଛି, ସାଳନ୍ଦୀ ଅଛି, ତାପରେ କଞ୍ଜରୀ ଅଛି, ମୁସାଲ ଅଛି, ଅର୍ଦି, ସିରି, କୁକୁରକାତା, ଗହିରା, ରେମାଲ। ଏମାନେ ହେଲା ସବୁ କ'ଣ ନା ବୈତରଣୀର ମୁଖ୍ୟ ଉପନଦୀ। ବୈତରଣୀକୁ ସବୁ ମାନେ ଜଳ ଯୋଗାଇଥାନ୍ତି। ତାପରେ ଦେଖନ୍ତୁ, ବ୍ରାହ୍ମଣୀ କହିଥିଲି ପୂର୍ବରୁ। ବ୍ରାହ୍ମଣୀ କେଉଁଠି ନା ଧାମରାରେ ସେ ଜଏନ୍ କଲା କାହା ସହିତ? ବୈତରଣୀ ସହିତ। ବୈତରଣୀ କାହା ସହିତ ଜଏନ୍ କଲା? ବ୍ରାହ୍ମଣୀ ସହିତ ଜଏନ୍ କରିକି ବା ମିଶିକି କେଉଁଠି ନା ବଙ୍ଗୋପସାଗରରେ ଲୀନ ହୋଇଛନ୍ତି ବା ବଙ୍ଗୋପସାଗରରେ ପଡ଼ିଛନ୍ତି। ତାପରେ ଯିବା, ଦେଖନ୍ତୁ, ତାପରେ ଆସିଲା ଋଷିକୁଲ୍ୟା। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ନଦୀ ଗୋଟେ ଓଡ଼ିଶାର, ଋଷିକୁଲ୍ୟା। ଇଏ ହେଉଛି ଋଷିକୁଲ୍ୟାର ମ୍ୟାପ୍। ଋଷିକୁଲ୍ୟା ଦେଖନ୍ତୁ, ୟାର ହେଉଛି ଲେନ୍ଥ କେତେ? 165 କିଲୋମିଟର। ଇଏ ଏତେ ବଡ଼ ନଦୀ ନୁହେଁ। ଇଏ କେଉଁଠି ବାହାରିଛି ଦେଖନ୍ତୁ, ଇଏ ଦାରିଙ୍ଗିବାଡ଼ିରେ ବାହାରିଛି, ଦାରିଙ୍ଗିବାଡ଼ି ହିଲ୍ର ବାହାରିଛି, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଦାରିଙ୍ଗିବାଡ଼ିରୁ ବାହାରିଛି। ଏବଂ ଦେଖନ୍ତୁ, ଦାରିଙ୍ଗିବାଡ଼ିରୁ ବାହାରିଲା ପରେ ୟାର ଯେଉଁ ମୁଖ୍ୟ ଉପନଦୀ ସବୁ କ'ଣ କ'ଣ ଦେଖନ୍ତୁ। ୟାର ଉପନଦୀ ସବୁ କମ୍ ଅଛି, ଯେଉଁଟାକି ବାଘୁଆ ରହିଛି, ତାପରେ ଦନେଇ ରହିଛି ଆଉ ବଡ଼ ନଈ ରହିଛି। ଏଇ ତିନିଟା ହେଉଛି କ'ଣ ଋଷିକୁଲ୍ୟାର ଉପନଦୀ। ଏଇଠି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ଆକୁ ମନେ ରଖିବେ। କ'ଣ ଦେଖନ୍ତୁ, ଏଇ ତିନିଟି ଗାଁ ମନେ ରଖିବେ, ଏଇଗୁଡ଼ା ପ୍ରାୟ କ୍ୱେଶ୍ଚେନ୍ରେ ପଡ଼େ। ଗୋଟେ ହେଲା କ'ଣ? ପାଲିବନ୍ଧ, ପୁରୁଣା ବନ୍ଧ, ଗହରାକୁଡ଼ା ଆଉ ରହିଲା କଣ୍ଟିଆପଡ଼ା। ଏଇଟା ମନେ ରଖିଥିବେ। ଏଇଟା କ'ଣ ନା ଋଷିକୁଲ୍ୟା ନଦୀରେ ଏଇ ଗାଁ ଗୁଡ଼ାକରେ, ଏଇ ଗାଁ ଦେଇକି ଯେଉଁ ଋଷିକୁଲ୍ୟା ନଦୀ ଯାଇଛି, ସେଠି କ'ଣ ନା ଅଲିଭ ରିଡଲି ଟର୍ଟଲ ମାନଙ୍କର ନେଷ୍ଟ ଦେଖାଯାଏ ବା ଅଲିଭ ରିଡଲି ଟର୍ଟଲ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆମର ଟର୍ଟଲଟା, ଏହା ବାବଦରେ ବହୁତ କ୍ୱେଶ୍ଚେନ୍ ବି ପଡ଼େ। ତ ସେଇ ଟର୍ଟଲ ଦେଖାଯାଆନ୍ତି କେଉଁଠି? ସେଇ ଟର୍ଟଲର ନେଷ୍ଟ ବା ବସା ଦେଖାଯାଏ କେଉଁଠି? ଏଇ ତିନି ଚାରିଟି ଗାଁରେ, ଯେଉଁଟାକି ଋଷିକୁଲ୍ୟା ନଦୀରେ। ମନେ ରଖିଥିବେ, ପାଲିବନ୍ଧ, ପୁରୁଣା ବନ୍ଧ, ଗହରାକୁଡ଼ା ଆଉ କଣ୍ଟିଆପଡ଼ା। ଏଇ ଜାଗାରେ ଦେଖାଯାଏ କ'ଣ? ଅଲିଭ ରିଡଲି ଟର୍ଟଲ ମାନଙ୍କର ବସା ଦେଖାଯାଏ ବା ନେଷ୍ଟ ଦେଖାଯାଏ। ତାପରେ କ'ଣ, ଏଇ ଯେଉଁ ଋଷିକୁଲ୍ୟା ନଦୀ କେଉଁଠି ମିଶିଛି ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମିଶିଛି। କେଉଁ ଜାଗାରେ ମିଶିଛି? ପୁରୁଣା ବନ୍ଧ। ଏଇ ପୁରୁଣା ବନ୍ଧ ଯେଉଁ କହୁଥିଲେ, ଏଇ ପୁରୁଣା ବନ୍ଧ ଯେଉଁ ଏଇଠି ମିଶିଛି। କାହା ସହିତ ନା ସମୁଦ୍ର ସହିତ ମିଶିଛି। କ'ଣ? ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ସହିତ ମିଶିଛି। କେଉଁଠି? ଗଞ୍ଜାମ ଡିଷ୍ଟ୍ରିକ୍ଟର ପୁରୁଣା ବନ୍ଧରେ ମିଶିଛି। ଗଲା ଋଷିକୁଲ୍ୟା ବାବଦରେ ପୁରା ଡିଟେଲ୍ସ। ତାପରେ ଦେଖିବା କେଉଁ ନଦୀ ଅଛି। ତାପରେ ଦେଖନ୍ତୁ ସୁବର୍ଣ୍ଣରେଖା। ଇଏ ମଧ୍ୟ ଗୋଟେ ବଡ଼ ନଦୀ। ସୁବର୍ଣ୍ଣରେଖା ଗୋଟେ ବଡ଼ ନଦୀ, ମନେ ରଖିଥିବେ। ଦେଖନ୍ତୁ, ସୁବର୍ଣ୍ଣରେଖା ପ୍ରଥମେ ଦେଖିବା ୟାର କେତେ। ୟାର ଲେନ୍ଥ ହେଲା 395 କିଲୋମିଟର, 395 କିଲୋମିଟର। ତା ସହିତ କ'ଣ ଅରିଜିନ୍ କେଉଁଠି ବା ବାହାରିଛି ଇଏ କେଉଁଠି? ଝାଡ଼ଖଣ୍ଡର ଛଟନାଗପୁରରେ ବାହାରିଛି, ଝାଡ଼ଖଣ୍ଡର ଛଟନାଗପୁରରେ ବାହାରିଛି। ତା ସହିତ କ'ଣ ଦେଖିବା। ଦେଖନ୍ତୁ, ବହୁତ ଗୁଡ଼ାଏ ଉପନଦୀ ୟାର ଅଛି, ବହୁତ ଗୁଡ଼ାଏ ଉପନଦୀ। ସେଇ ଭିତରେ ଦେଖନ୍ତୁ କ'ଣ, ଏଇଗୁଡ଼ା ପ୍ରାୟ ମନେ ରଖିବେ, ମୁଁ କହିଦେଉଛି। ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଉପନଦୀ, ତଥାପି ଆପଣ ଟିକେ ଟିକେ ମନେ ରଖିଥିବେ। ଯଦି ଆପଣ ଶୁଣିବେ ଟିକେ ଟିକେ, ଆଟଲିଷ୍ଟ ଆପଣଙ୍କର ମନେ ରହିବ। ଯଦି ଅପସନ୍ରେ କେବେ ପଡ଼େ, ଆପଣ ତାକୁ ଚୁଜ୍ କରିପାରିବେ। ଦେଖନ୍ତୁ, ଖରଖାଇ ଅଛି, ରାରୋ ଅଛି, ତାପରେ କୁଞ୍ଚି ଅଛି, ହାରମୁ ନଦୀ ଅଛି, ଦମରା, କାରୁ, ଚିଙ୍ଗୁରୁ, କରକରି, ଗୋରମା, କରା, ଗରା, ସିଙ୍ଗାଡୁବା, ତାପରେ କଡ଼ିଆ, ଦୁଲୁଙ୍ଗ ଏଣ୍ଡ କଜରୀ। ଏଇ ନଦୀ ଗୁଡ଼ା କ'ଣ? ଏଗୁଡ଼ା ହେଉଛି କ'ଣ ନା ଆମର ସୁବର୍ଣ୍ଣରେଖାର ସବୁ ଉପନଦୀ। ମାନେ ସୁବର୍ଣ୍ଣରେଖାକୁ ଏମାନେ ଜଳ ଯୋଗାଇଛନ୍ତି ବା ସୁବର୍ଣ୍ଣରେଖାରେ ଏମାନେ ମିଶିଛନ୍ତି। ଦେଖନ୍ତୁ, ମେଜର ପ୍ରୋଜେକ୍ଟ ସବୁ କ'ଣ କ'ଣ ରହିଛି ବା କ'ଣ କ'ଣ ଡ୍ୟାମ୍ ସବୁ ରହିଛି। ପୂର୍ବର ଯେଉଁ ନଦୀ ଗୁଡ଼ା କିଛି ଯେଉଁ କହିଲି ଋଷିକୁଲିଆରେ, ସେ ପ୍ରାୟ ଡ୍ୟାମ୍ ଫେମ୍ ସେଥିରେ କମ୍, ଛୋଟ ମୋଟ ଡ୍ୟାମ୍ ଅଛି, କିନ୍ତୁ ଏଇଗୁଡ଼ାରେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ସବୁ ରହିଛି। ଦେଖନ୍ତୁ, ପ୍ରଥମେ ବରୁଆ ଡ୍ୟାମ୍, ତାପରେ ଗାଲଡିହି ଡ୍ୟାମ୍ ବ୍ୟାରେଜ ରହିଛି, ହଳଦିଆ ଡ୍ୟାମ୍, ଇଚ୍ଛା ଡ୍ୟାମ୍ ଆଉ ଜମ୍ଭୀରା ଡ୍ୟାମ୍। ଏଇ ଭିତରୁ ଦେଖନ୍ତୁ, ପ୍ରଥମ ଯେଉଁ ତିନୋଟି ରହିଛି, ପ୍ରଥମ ତିନୋଟି ରହିଛି କ'ଣ? ବଉରା ଡ୍ୟାମ୍ ଆଉ ହଳଦିଆ ଡ୍ୟାମ୍ ଆଉ ଜମ୍ଭୀରା ଡ୍ୟାମ୍। ଏଇଟା ହେଉଛି କ'ଣ? ଓଡ଼ିଶାରେ ଅଛି। ଏଇ ତିନିଟା ଡ୍ୟାମ୍ ଓଡ଼ିଶାରେ ଅଛି, ଓଡ଼ିଶାର ମୟୂରଭଞ୍ଜରେ ଅଛି।
ଆଉ ଯେଉଁ ଦୁଇଟା ଡ୍ୟାମ୍ ଦେଖିପାରୁଛନ୍ତି, ଯେଉଁଟାକି ଗାଲୁଇଡି ବ୍ୟାରେଜ୍ ଆଉ ଇଚ୍ଛା ଡ୍ୟାମ୍, ଏଇଟା ହେଉଛି ଝାଡ଼ଖଣ୍ଡରେ ଅଛି। ଏଇ ଯେଉଁ ଇଚ୍ଛା ଡ୍ୟାମ୍, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଆପଣ ଶୁଣିଥିବେ ସୁବର୍ଣ୍ଣରେଖା ପ୍ରୋଜେକ୍ଟ। ସୁବର୍ଣ୍ଣରେଖା ପ୍ରୋଜେକ୍ଟ କହିଲେ ଇଚ୍ଛା ଡ୍ୟାମ୍କୁ ବୁଝାଏ। ଇଚ୍ଛା ଡ୍ୟାମ୍ରେ ସୁବର୍ଣ୍ଣରେଖା ପ୍ରୋଜେକ୍ଟ କରାହେଇଛି, ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ। ସେଇ ତା ଭିତରେ ମଧ୍ୟ ହଳଦିଆ ବି ଯାଉଛି, ହଳଦିଆ ପର୍ଯ୍ୟନ୍ତ ମଧ୍ୟ ଯାଉଛି। ହଳଦିଆ, ଯେଉଁଟାକି ହଳଦିଆ ଡ୍ୟାମ୍ ଆପଣ ଜାଣିଥିବେ, ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଯେଉଁଟାକି ମୟୂରଭଞ୍ଜରେ ଅଛି, ବହୁତ ବଡ଼ ଡ୍ୟାମ୍ଟି ସେଠି ତିଆରି ହେଇଛି, ନିର୍ମାଣ ହେଇଛି। ତେଣୁକରି ମନେ ରଖିଥିବେ, ଏଗୁଡ଼ା ସବୁ ସୁବର୍ଣ୍ଣରେଖା ପ୍ରୋଜେକ୍ଟରେ ଯାଉଛି। ତାପରେ ଦେଖନ୍ତୁ, ଇଏ କେଉଁଠି ମିଶିଛି? ତାଳସାରୀରେ ମିଶିଛି। ବାଲେଶ୍ୱରର ତାଳସାରୀରେ କେଉଁଠି ମିଶିଛି ନା ବଙ୍ଗୋପସାଗରରେ ମିଶିଛି ଶେଷରେ। ମନେ ରଖିଥିବେ, ବାଲେଶ୍ୱର ତାଳସାରୀରେ। ତାପରେ ଦେଖନ୍ତୁ, ତାପରେ ଆସିଲା ବୁଢ଼ାବଳଙ୍ଗ ନଦୀ। ଏଇଟା ଜେନେରାଲି ଆମର ମୟୂରଭଞ୍ଜ ଆଉ ବାଲେଶ୍ୱର ଏଇ ଦୁଇଟା ଡିଷ୍ଟ୍ରିକ୍ଟକୁ କଭର କରିଛି। ଏତେ ବଡ଼ ନଦୀ ନୁହେଁ ବୁଢ଼ାବଳଙ୍ଗ, ତଥାପି ଓଡ଼ିଶାର ଗୋଟେ ପ୍ରମୁଖ ନଦୀରେ ଯାଏ। ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀ, ୟାର ଲେନ୍ଥ ହେଉଛି 175 କିଲୋମିଟର ରହୁଛି। ତାପରେ ଦେଖନ୍ତୁ, ଇଏ କେଉଁଠି ବାହାରିଛି? ଦେଖନ୍ତୁ, ଇଏ ବାହାରିଛି କ'ଣ? ଶିମିଳିପାଳ। ଆପଣମାନେ ଜାଣିଥିବେ ଶିମିଳିପାଳ, ଯେଉଁ ମୟୂରଭଞ୍ଜର ଯେଉଁ ବାୟୋସ୍ଫିୟର ରିଜର୍ଭ ରହିଛି, ସେଇଠୁ ବାହାରିଛି ମୟୂରଭଞ୍ଜ ଓଡ଼ିଶାରୁ। ତ କ'ଣ ବରେହି ପାଣି ଆପଣ ନାଁ ଶୁଣିଥିବେ, ବରେହି ପାଣି ଜଳପ୍ରପାତଟା, ସେଇଟା ହେଉଛି କ'ଣ ହେଇଛି, କନଭର୍ଟ ହେଇଛି କେଉଁଥିରେ ନା ଆପଣଙ୍କର ବୁଢ଼ାବଳଙ୍ଗ ନଦୀରେ କନଭର୍ଟ ହେଇଛି। ମୟୂରଭଞ୍ଜ ବାହାରିଛି ଏବଂ ବାଲେଶ୍ୱରରେ ଇଏ ବଙ୍ଗୋପସାଗରରେ ମିଶିଛି। ତାର ଲମ୍ବ କେତେ ରହିଛି ବା ଲେନ୍ଥ କେତେ ରହିଛି? 175 କିଲୋମିଟର। ଆଉ କ'ଣ ୟାର ଯେଉଁ ରହିଛି ଉପନଦୀ, ମୁଖ୍ୟ ଉପନଦୀ କ'ଣ ରହିଛି ନା ଗଙ୍ଗାଧର ଗୋଟେ ରହିଛି, କାତରା ରହିଛି, ସୋନ ରହିଛି। ବୁଢ଼ାବଳଙ୍ଗ ନଦୀ ଉପରେ ବେଶୀ ପ୍ରୋଜେକ୍ଟ ନାହିଁ ବା ନଦୀବନ୍ଧ ବେଶୀ ହେଇନି। କେବଳ ଗୋଟେ ରହିଛି, ଯେଉଁଟାକି ତାର ଉପନଦୀ ଉପରେ ହେଇଛି ସୁନେଇ, ଯେଉଁଟାକି ସୁନେଇ ଡ୍ୟାମ୍ ଆପଣ କହୁଥିବେ, ସୁନେଇ ଡ୍ୟାମ୍। ଏଇ ସୁନେଇ ଡ୍ୟାମ୍ କାହାର ନା ସୋନ ନଦୀ ଉପରେ ତିଆରି ହେଇଛି ସୁନେଇ ଡ୍ୟାମ୍। ନହେଲେ ଯେଉଁ ବୁଢ଼ାବଳଙ୍ଗ ନଦୀ ଉପରେ କୌଣସି ଡ୍ୟାମ୍ ସେମିତି ତିଆରି ହେଇନାହିଁ। ତାପରେ ଯିବା, ଦେଖନ୍ତୁ, ଇଏ କ'ଣ ନା କହିଥିଲି ବଳରାମଗଡ଼ି, ବାଲେଶ୍ୱର ବଳରାମଗଡ଼ିରେ ଇଏ ମିଶିଛି କାହା ସହିତ? ବଙ୍ଗୋପସାଗର ସହିତ ମିଶିଛି। ତାପରେ ଦେଖନ୍ତୁ, ତାପରେ ବଂଶଧରା ନଦୀ। ବଂଶଧରା, ଏଇଭଳିଆ ବଂଶଧରାର ମ୍ୟାପ୍ ରହୁଛି। ବଂଶଧରା ନଦୀ, ୟାର ଲମ୍ବ କେତେ ରହୁଛି ବା ୟାର ଲେନ୍ଥ ରହୁଛି 254 କିଲୋମିଟର। ଇଏ କେଉଁଠି ବାହାରିଛି ଦେଖିବା। ଇଏ କେଉଁଠି ବାହାରିଛି ନା ପ୍ରଥମେ ଦେଖନ୍ତୁ, ତାଉମୁଲ ରାମପୁର, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ତାଉମୁଲା ରାମପୁର ଆଉ କଲ୍ୟାଣ ସିଂହପୁର, ଯେଉଁଟାକି ରାୟଗଡ଼ା, କଳାହାଣ୍ଡି ଆଉ ରାୟଗଡ଼ାର ବର୍ଡ଼ରରୁ ଇଏ ବାହାରିଛି। କଳାହାଣ୍ଡି ଆଉ ରାୟଗଡ଼ାର ବର୍ଡ଼ରରୁ ଇଏ ବାହାରିଛି। କେଉଁଟା? ବଂଶଧାରା ନଦୀ ବାହାରିଛି, ଅରିଜିନ୍ ହେଇଛି। ତାପରେ ଦେଖିବା ୟାର କ'ଣ, ୟାର ସବୁ ଉପନଦୀ କ'ଣ। ୟାର ଗୋଟେ ମୁଖ୍ୟ ଉପନଦୀ ରହୁଛି, ଯେଉଁଟାକି ଆପଣ ମହେନ୍ଦ୍ର ତନୟା ଶୁଣିଥିବେ। ମହେନ୍ଦ୍ର ତନୟା ନଦୀ ନାଁ ବି ଶୁଣିଥିବେ। ମହେନ୍ଦ୍ର ତନୟା ଆର ଉପନଦୀ, ଯେଉଁଟାକି ସେ ମହେନ୍ଦ୍ର ତନୟା ଉପରେ ଗୋଟେ ବ୍ୟାରେଜ ହେଇଛି, ଯେଉଁଟାକି ଆନ୍ଧ୍ରପ୍ରଦେଶର। ଏଇ ନଦୀଟା ଆନ୍ଧ୍ରପ୍ରଦେଶରୁ ଆସିକି ୟା ସହିତ ମିଶିଛି, ଯେଉଁଟାକି ରାଗୁଲାପାଡୁ ବ୍ୟାରେଜ ଆନ୍ଧ୍ରପ୍ରଦେଶରେ ତିଆରି ହେଇଛି। ଗୋଟା ବ୍ୟାରେଜ ଆଉ ରାଙ୍ଗୁଲାପାଡୁ ବ୍ୟାରେଜ କାହା ଉପରେ ତିଆରି ହେଇଛି? ଏଇ ବଂଶଧରା ନଦୀ ଉପରେ ତିଆରି ହେଇଛି। ତାପରେ ମେଜର ପ୍ରୋଜେକ୍ଟ କେବଳ ଗୋଟେ, ଯେଉଁଟାକି ବଂଶଧରା ନଦୀ ଉପରେ ଗୋଟେ ବଡ଼ ପ୍ରୋଜେକ୍ଟ ଅଛି, ଯେଉଁଟାକି ଆମ ଓଡ଼ିଶାରେ ହିଁ ଅଛି, ଯେଉଁଟାକି ବଡ଼େଇପାଲି ରାଜଗୋପାଳ ରାଓ ପ୍ରୋଜେକ୍ଟ ବା ନଦୀବନ୍ଧ, ଯେଉଁଟାକି ନିଆର କ'ଣ, ଏଇଟା ଦେଖନ୍ତୁ, ମନେ ରଖିଥିବେ ଟିକେ ଟିକେ, କେଉଁ ଜାଗାରେ ଅଛି? ନିଆର ମାଞ୍ଜହଲା ଭିଲେଜ। କେଉଁଠି? ରାୟଗଡ଼ା ଡିଷ୍ଟ୍ରିକ୍ଟର। ରାୟଗଡ଼ା ଡିଷ୍ଟ୍ରିକ୍ଟରେ କ'ଣ ନା ମାଞ୍ଝଲା ଡିଷ୍ଟ୍ରିକ୍ଟରେ ନା ମାଞ୍ଝଲା ଭିଲେଜରେ ହେଇଛି କ'ଣ ନା ବାଡ଼େଇପଲ୍ଲୀ ରାଜଗୋପାଳ ରାଓ ପ୍ରୋଜେକ୍ଟ ବା ନଦୀବନ୍ଧ, ଗୋଟେ ହିଁ ବଡ଼ ନଦୀବନ୍ଧ ହେଇଛି। ନହେଲେ ମହେନ୍ଦ୍ରା ତନୟ ଉପରେ ଦୁଇଟା ନଦୀବନ୍ଧ ଆପଣ ମନେ ରଖିଥିବେ। ମହେନ୍ଦ୍ର ତନୟ ଉପରେ ଦୁଇଟା ବ୍ୟାରେଜ ହେଇଛି। ଟିକେ ଟିକେ ଆପଣ ମନେ ରଖିଥିବେ। ପ୍ରାୟ ଏଗୁଡ଼ା ପଡ଼େନି, ତଥାପି ଆପଣ ମନେ ରଖିବେ ଟିକେ ଟିକେ। ଆଉ ଦେଖନ୍ତୁ, ଇଏ କେଉଁଠି ମିଶିଛି? ଇଏ ଓଡ଼ିଶାରୁ ବାହାରିକି ଆନ୍ଧ୍ରରେ ଯାଇକି ମିଶିଛି ବଙ୍ଗୋପସାଗରରେ, ଯେଉଁଟାକି କ'ଣ କଳିଙ୍ଗପଟ୍ଟନମ, ଯେଉଁଟାକି କଳିଙ୍ଗପଟ୍ଟନମ, ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମରେ ଇଏ କ'ଣ ବଙ୍ଗୋପସାଗରରେ ମିଶିଛି। ତାପରେ ନେକ୍ସଟ ନଦୀକୁ ଯିବା। ନେକ୍ସଟ ନଦୀ ଦେଖନ୍ତୁ, ନାଗାବଳୀ। ନାଗାବଳୀ ଇଏ କ'ଣ? ଇଏ ମଧ୍ୟ କ'ଣ, ତାର ନାଗାବଳୀ କେତେ ୟାର ଦୈର୍ଘ୍ୟ ରହିଛି ବା ୟାର ଲେନ୍ଥ କେତେ ରହିଛି? 256 କିଲୋମିଟର। ତା ସହିତ ଇଏ କେଉଁଠି ବାହାରିଛି ଦେଖନ୍ତୁ, ଲାଖବାହାଲ ଭିଲେଜ। ଲାଖବାହାଲ ଭିଲେଜ, ଯେଉଁଟାକି ସେଇଭଳିଆ କଳାହାଣ୍ଡି ଡିଷ୍ଟ୍ରିକ୍ଟର। ଆଉ କ'ଣ ଏଇଟା କେଉଁ ବ୍ଲକ ଅଣ୍ଡରରେ ଯାଏ? ସେଇଭଳିଆ ଥୋମଲ ରାମପୁର ଡିଷ୍ଟ୍ରିକ୍ଟରୁ ଯାଏ, ଯେଉଁଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବାହାରିଛି। ଏଇ ନଦୀ ଗୁଡ଼ା ସବୁ ଜେନେରାଲି ଦେଖିବେ, ନାଗାବଳୀ ହଉ କି ବଂଶଧରା ହଉ, ଇଏ କ'ଣ ଓଡ଼ିଶାରୁ ବାହାରିଛି, କିନ୍ତୁ ପଡ଼ିଛି କେଉଁଠି? ଆନ୍ଧ୍ରରେ ଯାଇକି ବଙ୍ଗୋପସାଗରରେ ପଡ଼ିଛି।
ଆର୍ ସେଇଭଳିଆ ବହୁତ ଗୁଡ଼ାଏ ନଦୀ, ବହୁତ ଗୁଡ଼ାଏ ଛୋଟ ଛୋଟ ନଦୀ ମିଶିକି କ'ଣ ହେଇଛି ନା ଏଇ ଯେଉଁ ନାଗାବଳୀ ନଦୀଟି ହେଇଛି। ଇଏ ମ୍ୟାକ୍ସିମମ୍ ଏଇ ନାଗାବଳୀ ନଦୀଟି କ'ଣ ନା ଆନ୍ଧ୍ରପ୍ରଦେଶରେ ମ୍ୟାକ୍ସିମମ୍ ବହିଛି, ଓଡ଼ିଶାରେ ଅଳ୍ପ ପାର୍ଟ ଅଛି। ତ କେବଳ ସେଇ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପରେ ଇଏ ଆନ୍ଧ୍ରକୁ ପ୍ରବେଶ କରିଯାଇଛି। ସେ ତାହାରି ସେ ଯେଉଁ ଆନ୍ଧ୍ରପ୍ରଦେଶରେ ବହୁତ ଗୁଡ଼ାଏ ନଦୀ ଆ ସହିତ ମିଶିଛନ୍ତି। ଦେଖନ୍ତୁ, ସେଇଭଳିଆ ଉପନଦୀ ଗୁଡ଼େ ଦେଖିନିଅନ୍ତୁ କ'ଣ, ଝାଞ୍ଜାବତୀ, ବାରା, ବାଲଦିଆ, ସତନାଲା, ଶୀତଗୃହ, ଶ୍ରୀକୋଣା, ଗୁମୁଦୁଗେଡ଼ା, ଭଟିଗେଡ଼ା, ଏଇଭଳିଆ ନଦୀ ଆପଣ ଦେଖିଦେବେ। ଏଗୁଡ଼ା ଟିକେ, ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏଗୁଡ଼ା କ'ଣ ସବୁ, ଯେହେତୁ ଆନ୍ଧ୍ର ନଦୀ, ତାଙ୍କର ନାଁ ବି ସେଇଭଳିଆ ଆନ୍ଧ୍ରପ୍ରଦେଶ ଭଳିଆ, ସେ ତେଲୁଗୁ ନାଁ ଭଳିଆ ତାଙ୍କର ସବୁ ନାଁ। ତେଣୁକରି ଏଇ ସବୁ ଉପନଦୀ କ'ଣ ଆସିକି ମିଶିଛନ୍ତି କେଉଁଥିରେ ନା ନାଗାବଳୀ ନଦୀରେ। ତାପରେ ଦେଖନ୍ତୁ, ବହୁତ ଗୁଡ଼ାଏ ପ୍ରୋଜେକ୍ଟ, ବହୁତ ଗୁଡ଼ାଏ ପ୍ରୋଜେକ୍ଟ, ସବୁଗୁଡ଼ା ପ୍ରୋଜେକ୍ଟ ଆପଣଙ୍କର ଆନ୍ଧ୍ରରେ ଅଛି। ଓଡ଼ିଶାର ଗୋଟେ ବି ପ୍ରୋଜେକ୍ଟ ନାଗାବଳୀରେ ନାହିଁ। ଦେଖନ୍ତୁ, ଝାଞ୍ଜବତୀ ପ୍ରୋଜେକ୍ଟ ନିହାତି, ଝାଞ୍ଜବତୀ ମାନେ ଝାଞ୍ଜବତୀ ରିଭର ଉପରେ ହେଇଥିବ, ସେ ନେଇ ଝାଞ୍ଜବତୀ ପ୍ରୋଜେକ୍ଟ। ତାପରେ ତତ୍ପାଲି ବ୍ୟାରେଜ୍ ଅଛି, ମଧୁଭାଲସା ରିଜର୍ଭେୟର ଅଛି, ବେଙ୍ଗାଲାଇରା ସାଗର ଅଛି, ପେଡାଗେଡା ରିଜର୍ଭେୟର, ନାରାୟଣପୁରମ ବ୍ୟାରେଜ, ବଂଶଧାରା ଆଣ୍ଡ ନାଗାବଳୀ ଇଣ୍ଟରଲିଙ୍କ। ବଂଶଧାରା ଆଉ ନାଗାବଳୀ ଇଣ୍ଟରଲିଙ୍କ, ଗୋଟେ ବଂଶଧାରା ଆଉ ନାଗାବଳୀ ନଦୀକୁ ନେଇକି ତିଆରି ହେଇଛି କ'ଣ, ଗୋଟେ ବଡ଼ କେନାଲ ତିଆରି ହେଇଛି, ଯେଉଁଟାକି କୁହାହେଉଛି ବଂଶଧାରା ଆଣ୍ଡ ନାଗାବଳୀ ଇଣ୍ଟରଲିଙ୍କ କେନାଲ। ଦେଖନ୍ତୁ, ଇଏ ସେଭଳିଆ କେଉଁଠି ମିଶିଛି ନା ଇଏ ଦେଖନ୍ତୁ, ଇଏ କେଲିପଲ୍ଲୀ, ଯେଉଁଟାକି ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ ଯାଉଛି। ସେଇଠି କ'ଣ ଇଏ ବଙ୍ଗୋପସାଗରରେ ମିଶିଛି ଏ ନଦୀଟି। କେଉଁଟା? ନାଗାବଳୀ ନଦୀଟି। ତାପରେ ଦେଖିବା ନେକ୍ସଟ ନଦୀ କ'ଣ ରହିଲା, ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ନଦୀ ଦେଖିବା। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ନଦୀଟି, ବଡ଼, ଇଏ ମଧ୍ୟ ଟିକେ ବଡ଼ ନଦୀ। ଇଏ ସେଇଭଳିଆ ଦେଖିପାରୁଥିବେ ଆ ଲେନ୍ଥ କେତେ, 264 କିଲୋମିଟର ଲେନ୍ଥ। ଇଏ ସେଇଭଳିଆ ବାହାରିଛି କେଉଁଠି? ଦେଖନ୍ତୁ, ଇଏ ସେଇଭଳିଆ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ମ୍ୟାକ୍ସିମମ୍ ନଦୀ ଏଇ ସାଇଡ଼୍ରେ ବାହାରିଛି। ଯେଉଁ ସାଉଥ୍ ନଦୀ ଗୁଡ଼ା ମ୍ୟାକ୍ସିମମ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବାହାରିଛି, ଯେଉଁଟାକି ହିଲଟପ୍ ଭିଲେଜ କ'ଣ ମାର୍ଦିଗୁଡ଼ା, ମାର୍ଦିଗୁଡ଼ାର, କଳାହାଣ୍ଡିର ମାର୍ଦିଗୁଡ଼ାରେ ଦେଖିପାରୁଥିବେ, କଳାହାଣ୍ଡିର ମାର୍ଦିଗୁଡ଼ାରେ ବାହାରିଛି କ'ଣ ଇନ୍ଦ୍ରାବତୀ ନଦୀ। ତାର ଦେଖିପାରୁଥିବେ ବହୁତ ଗୁଡ଼ାଏ ସେଇଭଳିଆ ଇନ୍ଦ୍ରାବତୀର ମଧ୍ୟ ବହୁତ ଗୁଡ଼ାଏ କ'ଣ ରହିଛି, ଉପନଦୀ ରହିଛି। ଦେଖିପାରୁଥିବେ କେଶଧରା ନାଲା। ଦେଖନ୍ତୁ, କେଶଧରା ନାଲା ଏଇଟା କ'ଣ ସେ ତେଲୁଗୁ ନାଁ ଭଳିଆ, ଯେହେତୁ ଆନ୍ଧ୍ରପ୍ରଦେଶକୁ ଯାଇଛି ଇଏ, କଳାହାଣ୍ଡି ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଯାଇଛି, ସେଇଭଳିଆ ନାଁ ଗୁଡ଼ା ତାର ରହିଛି। କ'ଣ ରହୁଛି ନା କେଶଧରା ନାଲା, ତାପରେ କାଣ୍ଡବିନ୍ଧା ନାଲା, ତାପରେ ଚନ୍ଦ୍ରଗିରି ନାଲା, ଗଲାଗର ନାଲା, ପରାଗର ନାଲା, କାପୁରା ନାଲା, ତାପରେ ମୁରାନ ରିଭର, ତାପରେ ବାଙ୍ଗିରି ନାଲା, ତେଲେଙ୍ଗି ନାଲା, ତାପରେ ପାଲିଜୋରି ନାଲା, ତୁରି ନାଲା, ଚୁରିଜୋରି ନାଲା, ସେଇଭଳିଆ ତେଲୁଗୁ ନାଁ ଗୁଡ଼ା ସବୁ ନାଲା ନାଲା ସେଇ ପାଇଁ ଅଛି। ତାପରେ ଦମୟନ୍ତୀ, ସାରିଆ, କଲା ମର୍ଦାଙ୍ଗ, ଏଇଭଳିଆ ସବୁ ରହିଛି। କ'ଣ ତାର ମୁଖ୍ୟ ସବୁ ଉପନଦୀ ଗୁଡ଼ା ରହିଛି। ଆପଣ ଦେଖିଦେବେ ଟିକେ ଟିକେ, ଏହାର PDF ମଧ୍ୟ ମୁଁ ସେୟାର କରିଦେବି, ଦେଖିଦେବେ। ତାପରେ ଦେଖନ୍ତୁ ପ୍ରୋଜେକ୍ଟ କ'ଣ ରହିଛି। ପ୍ରୋଜେକ୍ଟ ଗୋଟେ ହିଁ ବଡ଼ ପ୍ରୋଜେକ୍ଟ ଆପଣଙ୍କର ଯେଉଁଟାକି ଓଡ଼ିଶାରେ ରହିଛି, ଇନ୍ଦ୍ରାବତୀ ଡ୍ୟାମ୍। ଆପଣ ନାଁ ବି ଶୁଣିଥିବେ, ଇନ୍ଦ୍ରାବତୀ ନଦୀରେ ଅଛି ଇନ୍ଦ୍ରାବତୀ ଡ୍ୟାମ୍, ଯେଉଁଟାକି ମୁଖିଗୁଡ଼ା, କଳାହାଣ୍ଡିର ମୁଖିଗୁଡ଼ାରେ ଅଛି ଇନ୍ଦ୍ରାବତୀ ଡ୍ୟାମ୍। ଇଏ ସେଇଭଳିଆ ଯାଇକି କେଉଁଠି ମିଶିଛି? ଇଏ ସେଇଭଳିଆ ଭଦ୍ରକାଳୀ ଡିଷ୍ଟ୍ରିକ୍ଟରେ। ଆପଣ ମନେ ରଖିଥିବେ, ଇଏ ହେଉଛି କ'ଣ ଇନ୍ଦ୍ରାବତୀ। ଆପଣଙ୍କର ମନେ ରଖିଥିବେ, ଇଏ କାହାର ଉପନଦୀ? ମୁଁ ଆଗରୁ କହିଥିଲି, ଇନ୍ଦ୍ରାବତୀ ହେଉଛି ଗୋଦାବରୀ ନଦୀର ଉପନଦୀ। ଇଏ କେଉଁଠି ଯାଇକି ମିଶିଛି ନା ଯେଉଁଟାକି ବିଜାପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼ର ବିଜାପୁର ଡିଷ୍ଟ୍ରିକ୍ଟରେ ଇଏ ଗୋଦାବରୀ ସହିତ ମିଶିଛି। କେଉଁ ନଦୀ ନା ଇନ୍ଦ୍ରାବତୀ ନଦୀଟା ମିଶିଛି ଯାଇକି କାହା ସହିତ ନା ଗୋଦାବରୀ ସହିତ ମିଶିଛି। ଆଉ ସବୁଗୁଡ଼ା ମୁଖ୍ୟ ନଦୀ, ଏଇଟା ହିଁ ଗୋଟେ ଆପଣଙ୍କର ଯେଉଁଟାକି ରହିଲା କ'ଣ, ଯେଉଁଟାକି ଉପନଦୀ, କିନ୍ତୁ ବଡ଼ ନଦୀଟା ଓଡ଼ିଶାରୁ ବାହାରିଛି ଏବଂ ଗୋଦାବରୀ ସହିତ ମିଶିଛି। କେଉଁଠି ମିଶିଛି? ଛତିଶଗଡ଼ରେ ଯାଇକି ଗୋଦାବରୀ ସହିତ ମିଶିଛି। ପୁରା ନଦୀର ଡିଟେଲ୍ସ ଆପଣଙ୍କୁ ଆଜି ମୁଁ କହିଲି। ଯେତିକ ନଦୀ ଅଛି, ଏହାରି ଉପରେ ହିଁ କ୍ୱେଶ୍ଚନ୍ ଆସିବ। ଆଉ ସବୁ ଛୋଟ ଛୋଟ ନଦୀ ଅଛି ଯେଉଁ, ସେଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଜେନେରାଲି ଏଇ ନଦୀ ଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଗୁଡ଼ା ହେଉଛି ଓଡ଼ିଶାର ମୁଖ୍ୟ ନଦୀ ରହୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you.